ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଭତ୍ତା ଟଙ୍କା ହେଲା କାଳ, ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ। ନିଜ ବାପାକୁ ନିର୍ମମ ଭାବେ ହତ୍ୟା କଲା ପୁଅ। ଭତ୍ତା ଟଙ୍କା ପାଇଁ ବାପାକୁ ପୁଅ ହତ୍ୟା କରିଥିବା ଅଭିଯୋଗ। ବାପାଙ୍କୁ ଭତ୍ତା ଟଙ୍କା ମାଗି ଝଗଡ଼ା କରିବା ପରେ 75 ବର୍ଷୀୟ ବୃଦ୍ଧ ବାପାଙ୍କୁ ହତ୍ୟା କଲା ପୁଅ। ଦ୍ୱିତୀୟ ବିବାହ କରିବି ବୋଲି କହି ବାପାଙ୍କ ସହ ଝଗଡ଼ା କରିବା ପରେ କଳହ ଉଗ୍ର ରୂପ ନେଇଥିଲା। ଆଉ ପରେ ବାପାଙ୍କୁ ମାରୁ ମାରୁ ମାରିଦେଲା। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏବରିଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜନ୍ମ କରିଥିବା ପୁଅ ହିଁ ଶେଷରେ ବୃଦ୍ଧ ପିତାଙ୍କୁ ହତ୍ୟା କରିଛି। ଏବରିଡ଼ା ଗୋପାଳନଗରର ବୃଦ୍ଧ ପଦ୍ମନାଭ ସାହୁଙ୍କୁ ହତ୍ୟା କରିଛି ପୁଅ ରମେଶ ସାହୁ। ହତ୍ୟାକାଣ୍ଡ ପରେ ମୃତ ବୃଦ୍ଧଙ୍କ ବଡ଼ ପୁଅ କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ରମେଶକୁ ଅଟକ ରଖିଛି। ଅନ୍ୟପଟେ ପୂର୍ବରୁ ବଡ଼ ଭାଇଙ୍କୁ ମଧ୍ୟ ମାଡ଼ ମାରି ରମେଶ ଗୁରୁତର କରିଥିବା ଅଭିଯୋଗ ହୋଇଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।